ଓଡ଼ିଶା, ମୁଁ ପୁପୁଲ ଆପଣମାନଙ୍କୁ welcome କରୁଛି ଆମ ସମସ୍ତଙ୍କର ଫେଭରେଟ୍ ଶୋକୁ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co powered by Madhukunj Number 1 Agarbatti and Parle 2020 cookies. Friends, ଯେମିତି ଆପଣଙ୍କୁ ପ୍ରମିସ୍ କରିଥିଲି ଯେ ନୂଆ ୱିକ୍ ଷ୍ଟାର୍ଟ ହେବ, ନୂଆ ରାଉଣ୍ଡ ଷ୍ଟାର୍ଟ ହେବ, ଆହୁରି ଢେର ସାରା ମସ୍ତି ମଧ୍ୟ ହେବ, ତ ଆମେ ଆସି ପହଞ୍ଚି ଯାଇଛୁ, ଆପଣଙ୍କର ଅପେକ୍ଷାର ଅନ୍ତ ଘଟେଇ ଦେଇଛୁ। ତ ଆଜି ଗୋଟେ ନୂଆ ରାଉଣ୍ଡ ଆମେ ଷ୍ଟାର୍ଟ କରିଛୁ ଆଉ ଆଜି ମଧ୍ୟ କିଛି ନୂଆ କରୁଛୁ, କିନ୍ତୁ ଆଜି ଆମେ ଆପଣଙ୍କୁ ଗୋଟେ ଅଲଗା ଦୁନିଆକୁ ନେଇଯିବୁ। ସେଠି କିଛି ଅଲଗା ଜିନିଷ ହେବ ଯେଉଁଟାକି ଆପଣଙ୍କ ହୃଦୟକୁ ସିଧା ଟଚ୍ କରିବ। ତେବେ ଆଜି ବେଶୀ କିଛି କହିବାକୁ ଚାହିଁବିନି, ସିଧାସଳଖ ରାଉଣ୍ଡଟିର ନାଁ ଆପଣଙ୍କୁ କହିଦେଉଛି। ରାଉଣ୍ଡଟିର ନାଁ ହେଉଛି ମଧୁକୁଞ୍ଜ ନମ୍ବର 1 ଅଗରବତୀ ଡିଭୋସନାଲ ରାଉଣ୍ଡ। ଏପିସୋଡ ଆରମ୍ଭ କରିବା ଆମର ଜଜେସ୍ ମାନଙ୍କ ଇଣ୍ଟ୍ରୋଡକ୍ସନରୁ। ତାଙ୍କୁ ଇଣ୍ଟ୍ରୋଡକ୍ସନ ଯଦିଓ ଦରକାର ନାହିଁ, ଫିଲହାଲ ତାଙ୍କୁ ଆମେ ଆଉ ଥରେ ଗୋଟେ ଗ୍ରାଣ୍ଡ welcome ଦେବା ଜୋରଦାର ତାଳି ସହିତ। ଆମ ସହିତ ଆଜି ଅଛନ୍ତି the one and only Gudli Rath sir. And କେମିତି ଅଛନ୍ତି?
ଆଜ୍ ୟୁଜୁଆଲ୍ ବଢ଼ିଆ ଅଛି। ଆଉ ଆଜି ଡିଭୋସନାଲ ରାଉଣ୍ଡ, ସୋ ପୁରା ଭକ୍ତି ଗୀତ ଶୁଣିବା ମୁଡ୍ରେ ଅଛି।
ତାଙ୍କ ସହିତ ଆମ ସହିତ ଅଛନ୍ତି the one and only Asima Panda. ଜୋରଦାର ତାଳି ସହିତ ତାଙ୍କୁ ମଧ୍ୟ welcome କରିବା। ଅସୀମା, କେମିତି ଅଛ?
ବହୁତ ଭଲ ଅଛି।
ଆଣ୍ଡ ଆଜି ତ ଡିଭୋସନାଲ ରାଉଣ୍ଡ, ଆଣ୍ଡ ଯଦିଓ ଟିକେ ଏଇଠି କିଛି ଇଣ୍ଡିଆନ୍ ଟଚ୍ ଅଛି।
ହଁ।
କେତେ ଏକ୍ସପେକ୍ଟେଡ୍ ଅଛ ଆଜିର ରାଉଣ୍ଡ ପାଇଁ?
ମୁଁ ଆଉ କିଛି ଏକ୍ସପେକ୍ଟ କରୁନି, ସମସ୍ତେ ଏକ୍ସପେକ୍ଟେସନ୍ ବାହାରେ ଗାଉଛନ୍ତି, ତ ଆଉ ଅଧିକ କ'ଣ ଏକ୍ସପେକ୍ଟ କରିବି? ମାନେ ଆଉ ଚାନ୍ଦ ତାରା ସୂର୍ଯ୍ୟ ଭଳିଆ ତ ଆଉ କିଛି ଏକ୍ସପେକ୍ଟ କରିବାର ନାହିଁ। ଗାଇବାରେ ଯେମିତି ଗାଇବା କଥା ପିଲାମାନେ ତାଠୁ ବହୁତ ଅଧିକ ଗାଉଛନ୍ତି, ତେଣୁ ବାସ୍ ଖାଲି ଭଲ ଭଲ ଗୀତ ଶୁଣିବାକୁ ୱେଟ୍ କରିଛି।
ବସ୍ ଆଜି ଟିକେ ଫିଲିଂଟା ଅଲଗା ରହିବ।
ହଁ।
ସୋ ସେଇ ଫିଲ୍ ସହିତ ଆମେ ଆଗକୁ ବଢ଼ିବା। ୱେଲ୍, ଆଜି ଆମ ସହିତ ତ ଆମ କ୍ୟାପ୍ଟେନ୍ ମାନେ ନାହାନ୍ତି, କିଛି ଭିନ୍ନ ଭିନ୍ନ ଲୋକ ଆସିଛନ୍ତି। ମୋତେ ଲାଗୁଛି ବହୁତ ଜୋରେ ବ୍ୟାଟେଲଟା ଆଗକୁ ପଳେଇଛି, ସେଥିପାଇଁ କିଛି ଚେଞ୍ଜେସ୍ ହେଇଛି। ସୋ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, କିଛି ଅଲଗା ନାଁ ଆସୁଛି। ଟିକେ ଅବଶ୍ୟ ଖଟକୁଛି ଜିନିଷଟା, ବଟ୍ ଆଶା କରୁଛି କିଛି ଭଲ ହେଇଥିବ। ଯାହା ହେଲେ ବି ସାରେଗାମାପା ମେଗା ଚ୍ୟାଲେଞ୍ଜର ମଞ୍ଚ। ତ ଗୋଟେ ଜୋରଦାର ତାଳି ଦେଇକି welcome କରିବା ହଳଦୀ ମାତାଙ୍କୁ ତାଙ୍କ ଟିମ୍ ସହିତ।
ଜୟ ହଳଦୀ ମାତାଙ୍କର ଜୟ, ହଳଦୀ ମାତାଙ୍କର ଜୟ, ହଳଦୀ ମାତାଙ୍କର ଜୟ, ହଳଦୀ ମାତାଙ୍କର ଜୟ, ହଳଦୀ ମାତାଙ୍କର।
ବହୁତ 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 ଧନ୍ୟବାଦ ଆପଣ ସମସ୍ତଙ୍କର। ଆଉ ଏଇଠି ହଳଦୀ ମାତା ନେଇ ଆମେ ହଳଦୀ ଯେଉଁ ଦେବୀ ଅଛନ୍ତି ତାଙ୍କର ମାନେ ପୂଜାରିଣୀ ଏବଂ ସେଇ ମାତାଙ୍କ ଆଶୀର୍ବାଦରୁ ଆଜି ଆମେ ଏଠିକି ଆସିଛୁ।
ଆଚ୍ଛା, ଏତେ ଆଶୀର୍ବାଦ ନେଇକି ଆଣ୍ଡ ଗୋଟେ ଡିଫରେଣ୍ଟ ଲୁକ୍ରେ ପୁରା ଭଲ ପ୍ରିପାରେସନର ସହିତ ଆସିଛନ୍ତି, ଟିକେ ୟୁନିକ୍ ଲାଗୁଛି ଏଇ ଜିନିଷଟା।
ଭଲ ପ୍ରିପାରେସନ ନୁହେଁ, ଆଶୀର୍ବାଦ।
କ'ଣ ଓକେ, ଆଶୀର୍ବାଦ।
ଡାଇରେକ୍ଟ ଆଶୀର୍ବାଦ ନେଇକି ଆସିଛୁ।
ମାନେ ଆଜି ଜଲବା ହବ ହିଁ ହବ।
ଭକ୍ତିର। ଆରେ ଆରେ, ପ୍ରଣାମ। ଆପଣମାନେ ମାତାଙ୍କ ଦର୍ଶନ କରିନାହାନ୍ତି?
ହଁ, ସେୟା କରୁଛି, ଜଷ୍ଟ କଲି, ଭାବୁଛି ମାତାଙ୍କର ଏଇଟା କି ରୂପ ବୋଲି।
ମାତା ବର୍ତ୍ତମାନ ନିଜ ଆସନରେ ବିରାଜମାନ ହେଇପାରିବେ।
ଆଜ୍ଞା, ଆପଣଙ୍କୁ ଆମେ ନେଇଯାଉଛୁ।
ବହୁତ ବହୁତ ଧନ୍ୟବାଦ।
ହଳଦୀ ମାତା ନିଜେ ଆଗମନ କରିସାରିଲେଣି ତାଙ୍କର ଶିଷ୍ୟ ଆଉ ଶିଷ୍ୟାମାନଙ୍କ ସହିତ। ଏବେ ଆଗକୁ ବଢ଼ିବା, ଆମର ଅପୋନେଣ୍ଟ ଟିମ୍, ତାଙ୍କୁ ମଧ୍ୟ welcome କରିବା ଅନ୍ ଷ୍ଟେଜ୍। ଆଉ ସେମାନେ ମଧ୍ୟ କମ୍ ନୁହନ୍ତି। ମୋତେ ଆଉ କିଛି ଇନଷ୍ଟ୍ରକ୍ସନ ଆସିଲାଣି, ସେମାନେ ବି ଆହୁରି ଫୁଲ୍ ଅନ୍ ପ୍ରିପେୟାର କରିକି ଆସିଛନ୍ତି ଆପଣଙ୍କୁ ସରପ୍ରାଇଜ କରିବା ପାଇଁ। ଗୋଟେ ଜୋରଦାର ତାଳି ସହିତ welcome କରିବା ନଡ଼ିଆ ବାବାଙ୍କୁ ତାଙ୍କ ଶିଷ୍ୟ ଶିଷ୍ୟାମାନଙ୍କ ସହିତ।
ଜୟ ନଡ଼ିଆ ବାବାଙ୍କର ଜୟ, ନଡ଼ିଆ ବାବାଙ୍କର ଜୟ, ନଡ଼ିଆ ବାବାଙ୍କର।
ପ୍ରଣାମ ପ୍ରଣାମ ଜଜେସ୍, ପ୍ରଣାମ।
ଆଚ୍ଛା ନଡ଼ିଆ ବାବା, ଆପଣଙ୍କର ଶିଷ୍ୟ ଶିଷ୍ୟାମାନଙ୍କ ଏନର୍ଜି ଦେଖିକି ତ ମୁଁ ସ୍ତମ୍ଭୀଭୂତ ହେଇଯାଇଛି, ସ୍ତବ୍ଧ ହେଇଯାଇଛି ଆଉ ବହୁତ କିଛି ହେଇଯାଇଛି।
ସ୍ତବ୍ଧ।
ଫିଲହାଲ ଆପଣ କେତେ ପ୍ରିପେୟାର କରିକି ଆସିଛନ୍ତି ଆଉ ଆଜିର ଥିମ୍ ହିସାବରେ କ'ଣ ରହିଛି, ଆଜି କ'ଣ କରିବେ ଆପଣ?
ଆମେ କିଏ ତମେ କିଏ, କରି କରାଉ ଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। ଆମେ କିଏ କରିବାକୁ, ଆମେ କ'ଣ ଭାବିକି ଆସିବୁ? ଭାବନା ଯାହା ଆମର ସେଇଠି ତ ଉପରବାଲା ଲେଖୁଛି, ତେଣୁ ସେ ଲେଖିଦେଇଛନ୍ତି, ଯାହା ଯାହା ଲେଖିଛନ୍ତି ଆଜି ସେୟା ସେୟା ହବ। ତେବେ ଆମେ ପ୍ରସ୍ଥାନ କରିବୁ।
ଓକେ, ତ ଆଜ୍ଞା, ଆପଣ ପ୍ରସ୍ଥାନ କରନ୍ତୁ ଆଉ ବିରାଜମାନ ହୁଅନ୍ତୁ ଆପଣଙ୍କର ଗାଦିରେ।
ଆସନ ଗ୍ରହଣ କରିବୁ।
ହଁ, ଠିକ ଅଛି, Thank you.
ଧନ୍ୟବାଦ।
ଡେରି କରିବାନି, ଆଜିର ମେଗା ଚ୍ୟାଲେଞ୍ଜକୁ ଆରମ୍ଭ କରିବା। ଦେଖିବା ଆମ ମାତାଙ୍କ ଟିମ୍ରୁ ନା ବାବାଙ୍କ ଟିମ୍ରୁ କିଏ ବେଶୀ ମେଡାଲ ନେଉଛନ୍ତି ଆଉ କିଏ ଭଲ ପରଫର୍ମାନ୍ସ ଦେଉଛନ୍ତି। ପ୍ରଥମେ ଷ୍ଟାର୍ଟ କରିବେ ଆମର ନଡ଼ିଆ ବାବାଙ୍କ ଠାରୁ।
ନାଇଁ, ଶୁଭ କାମ ସବୁବେଳେ ହଳଦୀ ଲଗେଇ କରାଯାଏ, ତ ଆରମ୍ଭଟା ହଳଦୀ ମାତାଙ୍କ ତରଫରୁ ହଉ।
ଆଚ୍ଛା, ଯେମିତି ଆପଣ
ନିଜେ ମାନିଗଲେ ଯେ ଶୁଭ।
କିନ୍ତୁ ତାପରେ ନଡ଼ିଆ ଫଟା ଯାଏ, ନଡ଼ିଆ ଫଟା ଯାଏ।
ଆଉ ଶୁଭର ସଂକେତ ଶୁଭର ତାପରେ ହଳଦୀ ବଟା ଯାଏ, ବଟା ଯାଏ, ବଟା ଯାଏ।
ହମ୍ବଲ, ହମ୍ବଲ। ବାଟୁଥିବ, ଆମେ ଫଟେଇ ଦବୁ।
ୱେଲ୍, ଏଇଠି ବାବା ମାତା ତାଙ୍କ ତାଙ୍କ ଭିତରେ ଲଢ଼େଇ କରିସାରିଲେଣି, ଆଉ ଏଇ ମଇଦାନରେ ମଧ୍ୟ ମୁଁ ଭାବୁଛି ଏକାଠି ଓହ୍ଲେଇଲେ ଭଲ ହୁଅନ୍ତା। ଏଇ ଯୁଦ୍ଧଟା ସିଙ୍ଗଲ ବ୍ୟାଟଲ ଭଲ ଲାଗିବନି, ଏକା ସାଙ୍ଗରେ ଯୁଦ୍ଧ କରିବେ ତାହେଲେ ଗୋଟେ ଏନର୍ଜି ରହିବ। ଯୋଉ ଅପ୍ ଡାଉନ୍ ଅପ୍ ଡାଉନ୍ ଶୁଣିକି ଆପଣ ପାଗଳ ହେଇଯାଇଥିବେ।
ଏଇ ରାଇଟ୍ ସାଇଡ୍ କାନଟା ଆଉ ନାହିଁ ମୋର, ଅଧା ଶୁଭୁଛି ମୋତେ।
ତ ଏକା ସାଙ୍ଗରେ ଦି ଜଣ ପରଫର୍ମ କଲେ ହିଁ ଭଲ ଲାଗିବ। ତ ଉଭୟ ଟିମ୍ରୁ ଜଣେ ଜଣେ କଣ୍ଟେଷ୍ଟାଣ୍ଟ ଆଜି ଡୁଏଟ୍ ପରଫର୍ମାନ୍ସ ଦେବେ, ଆଉ ତାଙ୍କ ଭିତରେ ଚ୍ୟାଲେଞ୍ଜ କିନ୍ତୁ ଜାରି ରହିବ। ମୁଁ ବର୍ତ୍ତମାନ ହଳଦୀ ମାତାଙ୍କୁ ପଚାରିବି ଯେ କିଏ ଆସୁଛନ୍ତି ଏଇ ଚ୍ୟାଲେଞ୍ଜରେ ପ୍ରଥମେ ଲଢ଼ିବା ପାଇଁ।
ମତେ ଆକ୍ଚୁଆଲି ଆମର ଯୋଉ ଦେବୀ ଅଛନ୍ତି ନା, ହଳଦୀ ଦେବୀ, ହଳଦୀ ଦେବୀଙ୍କ ନିର୍ଦ୍ଦେଶ ହିସାବରେ ଯିଏ ପ୍ରଥମେ ଯିବେ, ଆହା ହା ହା, ଆହା ହା ହା,
ନେଟୱାର୍କ ଲାଗୁନଥିଲା ବୋଧେ ଦେବୀଙ୍କ ସାଙ୍ଗରେ, ନେଟୱାର୍କ ଲାଗୁନି ବୋଧେ।
ପାଷାଣ୍ଡ ମାନେ ବୁଝିପାରିବେନି, ଯୋଉମାନେ ପାଷାଣ୍ଡ ଭଣ୍ଡ ତାଙ୍କୁ ଲାଗିବନି, ମୂର୍ଖ।
ଆମେ ଡାଇରେକ୍ଟ ଲିଙ୍କ, ଆମେ ଡାଇରେକ୍ଟ ଲିଙ୍କ, ଆମେ ଏ ଭଣ୍ଡ ମାତାଙ୍କ ଭଳିଆ ଆମେ ନୁହଁ, ଆମର ଡାଇରେକ୍ଟ ଲିଙ୍କ। କିଏ ଯିବେ? ଅମକେଇ ସାଙ୍ଗେ ସାଙ୍ଗେ।
ତମର ଡାଇରେକ୍ଟ ଲିଙ୍କକୁ କାଟିବା ପାଇଁ ବର୍ତ୍ତମାନ ମାତା ନିର୍ଦ୍ଦେଶ ଦେଇଛନ୍ତି, ଯା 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 କନ୍ୟା ଯା, ବର୍ଷା ବନ ଯା।
କିଏ ଯିବେ? ସମକେଇ।
ସୋ ବନଜା, ଆଜି ଡିଭୋସନାଲ ରାଉଣ୍ଡ ଆଣ୍ଡ ତମ ପୁରା ହଳଦୀରେ ନେଇକି ଆସି ସାରିଲେଣି ତମର ଆଶୀର୍ବାଦ, ତ ଆଜି ଭଲ ପରଫର୍ମାନ୍ସ ହେଉଛି ତାହେଲେ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା। ନିଶ୍ଚୟ।
ଏବେ ଦେଖିବା ଆମ ନଡ଼ିଆ ବାବା ତାଙ୍କ ଆଶୀର୍ବାଦରୁ କୋଉ ଶିଷ୍ୟ ବା ଶିଷ୍ୟାଙ୍କୁ ଏଇ ମଇଦାନକୁ ପଠାଉଛନ୍ତି।
ପ୍ରଭୁ, କିଏ ଯିବ? ମୁଁ କହୁଛି। ଆଚ୍ଛା ହଉ, thank you Saswati.
ଆସନ୍ତୁ ଶାଶ୍ୱତୀ।
Thank you, thank you.
ମାନେ ଆର ଅର୍ଥ ହଉଛି ଯେ ତାଙ୍କ ପ୍ରଭୁ ଏଭଳି ଯୋଉ ଭଣ୍ଡ ବା ମାନେ ଭକ୍ତଙ୍କ ସହିତ କଥା ହବା ପାଇଁ ଚାହୁଁନାହାନ୍ତି।
ଆମେ ଡାଇରେକ୍ଟ, ଆମେ
ରେକଗ୍ନାଇଜ କରିପାରୁନାହାନ୍ତି
ଜମା କଥା ହବା ପାଇଁ ଜଲ୍ଦି ଭଗେଇ ଦଉଛନ୍ତି, ଯା ଯା ଯା।
ଡାଇରେକ୍ଟ କଣ୍ଟାକ୍ଟ। ଆମେ ଆଉ ଆମେ ତଥାସ୍ତୁ, ଆମେ ଆଉ ଭାବନା ନାହିଁ। ଆମେ ଭାବି ଭାବି ଠାକୁରଙ୍କୁ ଖୋଜିବୁ, ନେଟୱାର୍କ ଲାଗୁନି ନା। ଆମ ନେଟୱାର୍କ ଭଗବାନ ନିଜେ ଆଣ୍ଟିନା ଧରି ବସିଛନ୍ତି।
ଶାଶ୍ୱତୀ।
ଆଜ୍ଞା।
ବହୁତ ଏଣ୍ଟରଟେନିଂ ରହିଲେଣି ତମର ଦୁଇ ଜଣ, ତମର କେବଳ ଗୁରୁ ଆଣ୍ଡ ସେପଟେ ମାତା ଯୋଉ ଅଛନ୍ତି। ଓକେ, ଆଣ୍ଡ ତମେ ମାନେ ସେ ଯେତିକି ଏନର୍ଜିର ସହିତ ଆଜି ଆମକୁ ଏଣ୍ଟରଟେନ୍ କରୁଛନ୍ତି, ତମେ ସେତିକି ଏନର୍ଜିର ସହିତ ଏଇ ଗୀତଟାକୁ ଏତେ ଭଲସେ ପରଫର୍ମ କର ଯେ ସବୁ ଦର୍ଶକମାନେ ତମକୁ ଯେମିତି ହୃଦୟରେ ବସେଇବେ।
ଆଜ୍ଞା।
All the best to both of you.
Thank you so much.
ଏକାଠି ଷ୍ଟାର୍ଟ କରିବା।
ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା ଆଉ ଦି ଜଣ ଯାକ ବହୁତ ଭଲସେ ଏନ୍ଜୟ କରି କରି ଗାଇଛ, ପୁରା ଲିରିକ୍ସ ସହିତ ଫ୍ଲୋରେ ଥିଲ, ସେଇଟା ହିଁ ବହୁତ ଏଣ୍ଟରଟେନିଂ ଲାଗିଲା। ଦେଖିବା ଆମର ଜଜେସ୍ ମାନେ କ'ଣ କହୁଛନ୍ତି ଆଉ କେତେ ପ୍ରଶଂସା କରୁଛନ୍ତି ତମ ଦି ଜଣଙ୍କର ପରଫର୍ମାନ୍ସର। ଅସୀମା, ତୁମଠୁ ଷ୍ଟାର୍ଟ କରିବା।
ଏତେ ସୁନ୍ଦର ଗୋପୀମାନଙ୍କ ଭଳିଆ ଦୁଇ ଜଣ ଯାକ ଡାନ୍ସ କରି କରି ଗାଇଲେ, ମୋତେ ଲାଗିଲା ଯେମିତି ମୁଁ ପୁରୁଣା ଆମେ ଯେମିତି ଶ୍ରୀକୃଷ୍ଣ ସିରିଏଲରେ ସବୁ ଗୋପୀମାନଙ୍କ ଡାନ୍ସ ଦେଖୁଥିଲେ, ସୁନ୍ଦର ସୁନ୍ଦର ଗୋପୀମାନେ ସବୁ ନାଚି ନାଚିକି କୃଷ୍ଣଙ୍କ ପାଇଁ ଗୀତ ଗାଆନ୍ତି, ମୋତେ ସେମିତି ଲାଗିଲା ଜଣେ ଛୋଟ କୃଷ୍ଣ, ଜଣେ ଛୋଟ ଗୋପୀ, ଜଣେ ବଡ଼ ଗୋପୀ, ବଢ଼ିଆ ସୁନ୍ଦର ଡାନ୍ସ କରି କରିକି ବଢ଼ିଆ ଭଜନ ଗାଉଛନ୍ତି, ବହୁତ ସୁନ୍ଦର ଲାଗିଲା।
Thank you Asima. Gudli sir, ଆପଣଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ଶାଶ୍ୱତୀ ତା ଷ୍ଟାଇଲରେ ଗାଇଲା, ତା ଭଏସଟା ବହୁତ ସୁଇଟ୍ ସୁଇଟ୍ ଭଏସ୍, ବହୁତ ବଢ଼ିଆ ଲାଗିଲା, ମିଠା ଲାଗିଲା ଏବଂ ବନଜା ବି ବହୁତ ସୁନ୍ଦର ଗାଇଲା।
ଧନ୍ୟବାଦ।
ଓଭରଅଲ୍ ବାଲାନ୍ସ ଥିଲା ଦୁଇ ଜଣଙ୍କର ପରଫର୍ମାନ୍ସ, ମୋତେ ପାଖାପାଖି ଲାଗିଲା।
ସୋ ଆପଣଙ୍କ ପାଇଁ ବର୍ତ୍ତମାନ ଏଇଟା ଗୋଟେ କଠିନ ସମୟ, ଯୋଉଟାକି ଆପଣ ଏବେ କହିଲେ ଉଭୟଙ୍କ ପରଫର୍ମାନ୍ସ ପାଖାପାଖି। ଦେଖିବା ଆମ ବାବା ମାତା ମାନେ କ'ଣ କହୁଛନ୍ତି। ନଡ଼ିଆ ବାବା, ନଡ଼ିଆ ବାବା, କୁହନ୍ତୁ ଆପଣ, ଆପଣଙ୍କ ଶିଷ୍ୟ ଆଜି କେମିତି ପରଫର୍ମ କରିଛି?
ହରିଙ୍କ ଭଜନ ସେ ନିଜେ ଏଇଠି ଉପରେ ବସି ଶୁଣୁଛନ୍ତି, ତେଣୁକରି ତାଙ୍କ ଆଶୀର୍ବାଦ, ତାଙ୍କୁ ଭଲ ଲାଗିଛି, ହସୁଛନ୍ତି, ସେମାନେ ଭଲ ଗାଇଛନ୍ତି ଆଉ କଣ।
ଶାଶ୍ୱତୀ।
ଆଜ୍ଞା ମ୍ୟାମ୍।
ଶାଶ୍ୱତୀ, ତୁମେ ଏତେ ଭଲ ଭଏସ୍ ରଖୁଛ, ଏତେ ତୁମେ କାହିଁକି ନଡ଼ିଆ ପାଖରେ ଅଛ? ହଳଦୀ ଆଡ଼େ ଚାଲି ଆସ। ବେଶୀ ନଡ଼ିଆ ଖାଇଲେ ମା ଡିସେଣ୍ଟ୍ରି, ଡାଇରିଆ କେତେ କ'ଣ ହବ, ତେଣୁ ଇଏ ହଳଦୀ ହିଁ ତାର ଉପଶମ। ତୁମେ ପଳେଇ ଆସ।
ହଳଦୀ ଖାଇଲେ ପେଟ ପୁରେ ନାହିଁ, କହିଦିଅ, ହଳଦୀ ଖାଇଲେ ପେଟ ପୁରେ ନାହିଁ।
ଭବିଷ୍ୟତ ଉଜ୍ଜଳ ହବ।
ନଡ଼ିଆ ଖାଇଲେ ପେଟ ପୁରିବାର ସମ୍ଭାବନା ଅଛି, ହଳଦୀ ଖାଇଲେ ପେଟ ପୁରେ ନାହିଁ।
ୱେଲ୍, ବନଜାଙ୍କ ବିଷୟରେ ବି କହିବାକୁ ମୁଁ ରିକ୍ୱେଷ୍ଟ କରିବି ଉଭୟଙ୍କୁ।
ବନଜା ବହୁତ ଆଜି ବଢ଼ିଆ ଲାଗିଲା, ଗୋଟେ ଅଲଗା ରୂପ ଯୋଉ ହଳଦୀର ମୁଁ ଯୋଉ ଆମର ଆଶୀର୍ବାଦର ମନ୍ତ୍ରିତ ବିଜୟ ତିଲକଟି ମାରିଛ, ସେଟା ନିଶ୍ଚୟ କାମରେ ଦେବ।
ତାହେଲେ ପିଣ୍ଟୁ ଭାଇ, ଆପଣଙ୍କୁ ଭଲ ଲାଗିଛି ବନଜାଙ୍କର ପରଫର୍ମାନ୍ସ?
ନାଇଁ, ଯୋଉଟା କହିଲେ ଅସୀମା, ଦି ଜଣଙ୍କର ପରଫର୍ମାନ୍ସ 19-20ର କଥା ଜଣା ପଡ଼ିଲାନି ଆକ୍ଚୁଆଲି କିଏ କେତେବେଳେ ଗାଉଛନ୍ତି, ପାଖାପାଖି ଲାଗିଲା। ଯାହା ସେମାନେ ନିଷ୍ପତ୍ତି ନେବେ ତା ଦେହରେ ଆମେ ଆଉ କିଛି କହିପାରିବା ନାହିଁ।
ବର୍ତ୍ତମାନ ଡିସିସନ ଦିଅନ୍ତୁ ଯେ ମେଡାଲ ଆପଣ କାହାଙ୍କୁ ଦଉଛନ୍ତି, ଟିମ୍ ନଡ଼ିଆ ବାବା ନା ଟିମ୍ ହଳଦୀ ମାତା?
ନଡ଼ିଆ ନା ହଳଦୀ? ନଡ଼ିଆ, ହଳଦୀ।
ଲେମ୍ବୁ ଲଙ୍କା, ଲେମ୍ବୁ ଲଙ୍କା, ଲେମ୍ବୁ ଲଙ୍କା।
1, 2 and 3.
Congratulations.
ଆଜ୍ଞା କହିଦଉଛି, କର୍ମଣ୍ୟବାଧିକରସ୍ତୁ ମା ଫଲେଷୁ କଦାଚନ। ଧନ୍ୟବାଦ ପ୍ରଭୁ।
ବେଳେ ବେଳେ ନାଇଁ, କର୍ମରେ ଆଜ୍ଞା ସୁକର୍ମ ଅଛି, ଅପକର୍ମ ମଧ୍ୟ ଅଛି, ତେଣୁ ଆପଣ ଆପଣଙ୍କ କର୍ମକୁ ଜଗନ୍ତୁ।
ଭଗବାନ କହିଲେ କହିବାକୁ। ଅପକର୍ମ ଆପଣ କରନ୍ତି, ଆପଣ ରଖନ୍ତୁ, ଆମେ ସୁକର୍ମରେ ବିଶ୍ୱାସ କରୁ, କାରଣ ଆମେ ହମ୍ବଲ।
ଆପଣଙ୍କ କର୍ମକୁ ଜଗନ୍ତୁ,
Well, congratulations, Saswati, and first medal ତମେ ନେଇକି ପଳେଇଲଣି ଆଣ୍ଡ ଆଗକୁ ଆହୁରି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ଅଛି। ବର୍ତ୍ତମାନ ରିକ୍ୱେଷ୍ଟ କରିବି ଉଭୟଙ୍କୁ ବସିଯିବା ପାଇଁ। Thank you so much. ବର୍ତ୍ତମାନ ଆଗକୁ ବଢ଼ିବା, ଦେଖିବା କିଏ ଆସୁଛନ୍ତି ଆମର ନେକ୍ସଟ ଚ୍ୟାଲେଞ୍ଜର ଯୋଡ଼ି, ଯେଉଁମାନେ କି ଗୋଟିଏ ସୁନ୍ଦର ଡୁଏଟ୍ ଆପଣଙ୍କ ସାମ୍ନାରେ ପରଫର୍ମ କରିବେ। ଆଉ ଏଥର ବେଳେ ସେମାନେ ଆମ ଜଜେସ୍ ମାନଙ୍କୁ ପୁଣି ଦ୍ୱନ୍ଦ୍ୱରେ ପକେଇ ଦେବେନି ତ? ଦେଖିବା କିଏ ଆସୁଛନ୍ତି ଆମର ନେକ୍ସଟ ଚ୍ୟାଲେଞ୍ଜର ମାନେ। ପ୍ରଥମେ ପଚାରିବି ଆମର ନଡ଼ିଆ ବାବାଙ୍କୁ, କିଏ ଆସୁଛନ୍ତି?
ଭଗବାନ, ଆପଣ କଣ କରୁଛନ୍ତି?
ମେସେଜରେ
ଖାଉଛି। ଆଉ ଖାଉଛନ୍ତି, କଣ ଖାଉଛନ୍ତି? ମହାପ୍ରସାଦ ଅଭଡ଼ା।
ଆଚ୍ଛା, ସ୍ୱର୍ଗରେ କୋଉ ନେଟୱାର୍କ ଚାଲେ?
ଆମକୁ ଟିକେ ଦିଅନ୍ତୁନି ଭଗବାନ। ଆଉ ଭଗବାନ କେବେ ଦର୍ଶନ ଦେବେ ଦେଖିବା। ଆଉ ସବୁ ଭଲ ତ? ହଉ, ଭଲରେ ଥାନ୍ତୁ।
ପିଣ୍ଟୁ ଭାଇ, କାହା ସହିତ କଥା ହଉଛନ୍ତି?
ହଁ। SMS କରୁଥିଲି ଭଗବାନଙ୍କୁ।
ଭଗବାନ ଆଉ SMS?
ହଁ।
ମାନେ ଭଗବାନଙ୍କୁ ମୋବାଇଲ ଦେଲା କିଏ?
ଆରେ ସେ ଭଗବାନ ପାଢ଼ୀ ବୋଲି ଜଣେ ଅଛନ୍ତି ତାଙ୍କର ଆରପଟ ସାହିରେ, ମୁଁ ଜାଣିଛି।
ଓ, ସେ କି?
ଭାଇ, ଇଏ ବି ଭଗବାନଙ୍କ ନାଁରେ ବି, ଭଗବାନଙ୍କ ନାଁରେ ବି ଏଭଳି ଠକାମି।
ଘୋର ପାପୀ, ଘୋର ପାପୀ। ଘୋର ପାପୀ। ଭଗବାନଙ୍କୁ ମନ୍ତ୍ର ତନ୍ତ୍ର ବଳରେ ଖାଲି ଜିତି ହବନି, ଭକ୍ତି ବଳରେ ଜିତି ହବ। ସେ ଭକ୍ତି ମାଇକ୍ ବି ହେଇପାରେ, ମୋବାଇଲ ବି ହେଇପାରେ, ମନ ବି ହେଇପାରେ, ଗୀତ ବି ହେଇପାରେ, ବାଜା ବାଦ୍ୟ ମଧ୍ୟ ହେଇପାରେ, ଶଙ୍ଖ ହେଇପାରେ।
ଆଚ୍ଛା।
ଭଗବାନ ସବୁ ଭାଷା ବୁଝନ୍ତି।
ହଳଦୀ, ହଳଦୀ ବି ହେଇପାରେ।
ଦେଖିବା ଆମର ନଡ଼ିଆ ବାବା ଆପଣ କାହାକୁ ପଠାଉଛନ୍ତି, ପ୍ଲିଜ ଟିକେ ଜଲ୍ଦି ହରିକୁ ପଚାରନ୍ତୁ କାହାକୁ ସେ ପଠାଉଛନ୍ତି ଆଜି ଗାଇବା ପାଇଁ।
ପ୍ରଭୁ କିଏ ଟିକେ ଜୋର କୁହନ୍ତୁ। ରଶ୍ମି। ଆଚ୍ଛା, ଧନ୍ୟବାଦ ରଶ୍ମି।
ରଶ୍ମି, ଆଜି ବହୁତ ସୁନ୍ଦର ଦେଖାଯାଉଛ।
Thank you.
Prepare ହେଇକି ଅଛ ଆଜି? ବର୍ତ୍ତମାନ ପଚାରିବି ଆମର ହଳଦୀ ମାତାଙ୍କୁ ଯେ କିଏ ଆସୁଛନ୍ତି ଆପଣଙ୍କ ଟିମ୍ରୁ।
ବର୍ତ୍ତମାନ ଯାହାକୁ ପଠେଇବାକୁ କହିଲେ ସିଏ ହେଉଛନ୍ତି ଅତ୍ୟନ୍ତ ଭଦ୍ରା, ଆଉ ହଜେଇ ଦେବେ ଇଏ ନଡ଼ିଆ ଅସୁର ରାକ୍ଷସ ମାନଙ୍କର ନିଦ୍ରା। ଏବଂ
ହରି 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 ପ୍ରଭୁ।
ସେଇ ସେମ୍ କଥା ହିଁ କହିବି, ସେମାନେ ଗୋଟେ ପ୍ୟାଟର୍ନ ଚେଞ୍ଜ କରିସାରିଲେଣି, ଏତେ ଏଣ୍ଟରଟେନିଂ ପରଫର୍ମାନ୍ସ ଦେଇଛନ୍ତି। ଆଣ୍ଡ ପ୍ଲିଜ୍ ଏପିସୋଡ଼କୁ ଆଗକୁ ବଢ଼ାଇବା ପାଇଁ ଆମକୁ କେବଳ ଏଣ୍ଟରଟେନିଂ ପରଫର୍ମାନ୍ସ ଦରକାର। ଗୀତ ସୁନ୍ଦର ସାଙ୍ଗରେ ପରଫର୍ମାନ୍ସ ଟିକେ ଭଲ ହେବା ଦରକାର। ଆଣ୍ଡ ଅଲ୍ the best, ଦୁଇ ଜଣ ଯାକ ବହୁତ ବଢ଼ିଆ ସେ ଗାଅ।
ଦେଖାଉଛ ଯେମିତି ସୁନ୍ଦର, ସେମିତି ସୁନ୍ଦର ଭାବରେ ଗାଇଛ ଆଜି ଗୀତଟିକୁ। ପଚାରିବି ଜଜେସ୍ ମାନଙ୍କୁ, ତାଙ୍କୁ କେମିତି ଲାଗିଛି ତୁମର ପରଫର୍ମାନ୍ସ? ଗୁଡଲି ସାର୍, ଆପଣଙ୍କୁ କେମିତି ଲାଗିଲା ଏଇ ପରଫର୍ମାନ୍ସ?
ବହୁତ ସୁନ୍ଦର ଗାଇଲେ ଦୁଇ ଜଣ ଯାକ। ସୁର ଟିକେ ବହୁତ ଜାଗାରେ ଦୁଇ ଜଣଙ୍କର ଏପଟ ସେପଟ ହେଲା। ଇନଫ୍ୟାକ୍ଟ ଦୁଇ ଜଣଙ୍କର ହେଇଛି, ଜଣଙ୍କର ବି ହେଇନି। ଆଉ ଟିକେ ସେ ଦିଗରେ ଟିକେ ଧ୍ୟାନ ଦିଅ। ଅଦରୱାଇଜ ସିଙ୍ଗିଂ ବହୁତ ବଢ଼ିଆ ଥିଲା।
Thank you Gudli sir. Asima, ତୁମକୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ମୁଖଟାଟା ଏଣ୍ଟାୟାର ତୁମେ ଦୁଇ ଜଣ ଯାକ ବହୁତ ସୁର ଏପଟ ସେପଟ ହେଲା, ଯେଉଁଟାକି ତୁମ ଦୁଇ ଜଣ ଯାକଙ୍କଠୁ ମୁଁ ଆଶା କରେ ନାହିଁ। ମୁଁ କ'ଣ, ଆମେ କେହି ବି ଆଶା କରୁନି, କାହିଁକିନା ତୁମେ ହେଉଛ ଆମ ଶୋର ଚାମ୍ପିୟନ। ତୁମ ଦୁଇ ଜଣଙ୍କ ଭଳିଆ ଏତେ ଟ୍ୟାଲେଣ୍ଟେଡ଼ ଝିଅମାନଙ୍କୁ ଏଇ ଛୋଟ ଛୋଟ ଭୁଲ କଲେ ଆଟଲିଷ୍ଟ ମୋତେ ବହୁତ ଖରାପ ଲାଗେ, ଖାସ କରିକି ଝିଅମାନେ। So girls, be ready for the next episode. ତାପରେ ସେଥିରେ ମୁଁ ଆଶା କରିବି ତୁମେ ଦୁଇ ଜଣ ବହୁତ ଭଲ ପରଫର୍ମ କର।
ହଳଦୀ ମାତାଙ୍କୁ ପଚାରିବି କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ଯେଉଁ ଗୀତଟି ଥିଲା ରାଧା ଓ କୃଷ୍ଣଙ୍କ ଉପରେ, ଏଇଠି କେବଳ ରାଧା ବି ନଥିଲେ, ରୁକ୍ମିଣୀ ମଧ୍ୟ ଥିଲେ। ତେଣୁ ଦୁଇ ଜଣଙ୍କୁ ଦୁଇ ସଖୀ ପରି ଲାଗୁଛନ୍ତି, ତେଣୁ ଆଶୀର୍ବାଦ।
ପିଣ୍ଟୁ ଭାଇ।
ତଥାସ୍ତୁ। ଆଉ ବାକି ନାଇଁ, ଏଇଠି
ଇଏ ଗୁଣି ଗୁଣି କାଲା ଯାଦୁ।
ଜମା କାଲା ଯାଦୁ ନୁହେଁ, ଇଏ ହେଉଛି ଦେବୀ ମାଙ୍କ ଆଶୀର୍ବାଦ।
ମୁଁ ମୋର ହେ ପ୍ରଭୁ, କହିବାକୁ ଥରେ ତ ସୁଯୋଗ ଦିଅନ୍ତୁ, କଥା ବି କହିବିନି।
ହଁ, ଏଥର ସୁଯୋଗ ମିଳିଛି ଆପଣଙ୍କୁ।
ଆଚ୍ଛା,
ପିଣ୍ଟୁ ଭାଇ, କୁହନ୍ତୁ ଏଇ ଦି ଜଣଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ଏକଦମ ସେମାନେ ଭଗବାନଙ୍କର ଆରାଧନାରେ ଏମିତି ମଜି ଯାଇଥିଲେ, ଏମିତି ହଜି ଯାଇଥିଲେ, ଏ ସୁର ଲୟ ତାଳ ତାକୁ ଆଉ ସେମାନେ ଏତେ ଖାତିର କଲେନି। ଏଇଟା ସତ।
ସୋ ଆମେ ଏମିତି ଭଗବାନଙ୍କୁ ମଝିରେ ମଝିରେ ଟିକେ ଟିକେ କନେକ୍ଟ କରିବା। ମୁଁ ବି କିଛି କଥା ହେବାକୁ ଚାହିଁବି, ବଟ୍ ଆଉ କିଛି ସମୟ ପରେ। ବର୍ତ୍ତମାନ ଦେଖିବା ମେଡାଲଟି କାହାକୁ ମିଳୁଛି। ଏ ଦି ଜଣ ଯାକ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଉ ଦି ଜଣ ପାଇଁ ପାଖାପାଖି ସମାନ କମେଣ୍ଟସ୍ ମଧ୍ୟ ଆସିଛି ଜଜେସ୍ ମାନଙ୍କ ପାଖରୁ। ସୋ ଜଜେସ୍, ମେଡାଲ କାହାର? ଲୋପାମୁଦ୍ରାଙ୍କର ନା ରଶ୍ମି ପ୍ରଭାଙ୍କର? କଂଗ୍ରାଚୁଲେସନ୍ସ!
ଗୀତର ଏଇ ସାତ ସୁରେ ବନ୍ଧନ ଏ ଆମ ସ୍ୱପ୍ନ ଡୋରେ।
ମଲ୍ହାର ବିହାଗ ହଂସ ଧ୍ୱନି, ଝିଞ୍ଝଟି ଭୈରବୀ ଶିବରଞ୍ଜନୀ।
ରାଗରେ ରଙ୍ଗରେ ଏ ମନ।
କଂଗ୍ରାଚୁଲେସନ୍ସ ଲୋପାମୁଦ୍ରା, ବହୁତ ବଢ଼ିଆ ପରଫର୍ମ କଲ ଆଣ୍ଡ ମେଡାଲ ବି ନେଇକି ଆସିଛ। ଆଗକୁ ମଧ୍ୟ ପରଫର୍ମାନ୍ସ ଆଡ଼କୁ ବଢ଼ିବା, କିନ୍ତୁ ଉଭୟଙ୍କୁ ରିକ୍ୱେଷ୍ଟ ବସିଯିବା ପାଇଁ। Thank you so much. Well, ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ପଚାରିବି ଆମର ହଳଦୀ ମାତାଙ୍କୁ ଯେ ତାଙ୍କ ଟିମ୍ରୁ କିଏ ଆସୁଛନ୍ତି ଗୋଟେ ସୁନ୍ଦର ଗୀତ ନେଇକି।
ଯିଏ ଯିବେ ତାଙ୍କ ଗୀତ ଶୁଣି ସବୁ ଭକ୍ତଙ୍କ ମନରେ ଖେଳିଯିବ କିସ୍, ଆଉ ସିଏ ହେବେ ରାଜେଶ।
ଆସ ରାଜେଶ। ସୋ ରାଜେଶଙ୍କ ସାଙ୍ଗରେ କିଏ ଆସୁଛନ୍ତି ନଡ଼ିଆ ବାବାଙ୍କ ଟିମ୍ରୁ?
ପ୍ରଭୁ, ଆଚ୍ଛା, ଆପଣଙ୍କ ପରମ ଭକ୍ତ ଶୁଭ୍ରାଂଶ, ଯାଅ, ପ୍ରଭୁଙ୍କର ନିର୍ଦ୍ଦେଶ, ଯା।
ଶୁଭ୍ରାଂଶ, welcome. Show Shubhransh, ତମେ କ'ଣ ହରିଙ୍କର ପରମ ଭକ୍ତ କହିଲେଣି ତମ ଗୁରୁ, ଆଉ ତମ ଭକ୍ତିଟା ଆମେ କେବଳ ଆଜି ତମ ଗୀତ ଦ୍ୱାରା ହିଁ ବୁଝିପାରିବୁ, ଆଉ ତମେ ଆଜି ଗୀତରେ ହିଁ ବୁଝେଇବ। ସୋ ଉଭୟଙ୍କୁ ବେଷ୍ଟ ଅଫ୍ ଲକ୍, ବହୁତ ଭଲସେ ପରଫର୍ମ କର। ଚଲୋ, ଗୋଟେ ଜୋରଦାର ତାଳି ଦି ଜଣଙ୍କ ପାଇଁ।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତୋ ଅଙ୍ଗେ ଚକା ଡୋଳା ହେଲା ରେ ବୋଳା। ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ପ୍ରୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା।
ରାଧା ରେ ରାଧା ରେ ରାଧା, ସାନି ଧା ପା ଗା ପା ନି ଧା। ରାଧା ରେ ରାଧା ରେ ରାଧା, ସାନି ଧା ପା ଗା ପା ନି ଧା। ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି। ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି।
ଶିରେ ରାଧା ପାଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ଶିରେ ରାଧା ପାଦ ପଲ୍ଲବ ଥୋଇ ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା।
ରାଧାରେ ରାଧାରେ ରାଧା ସାନି ଧା ପଗା ପାନି ଧା। ରାଧାରେ ରାଧାରେ ରାଧା ସାନି ଧା ପଗା ପାନି ଧା। ରାଧା ନଦିଆ ମୃଦଙ୍ଗ ଡାକିଲା।
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଲାଗିଲା ଲାଗିଲା ରେ ପ୍ରୀତି ରଙ୍ଗ
ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଦୁଇ ଜଣ ଯାକର ପରଫର୍ମାନ୍ସ ବହୁତ ହି ଭଲ ଥିଲା। ଗୀତ କେମିତି ଲାଗିଛି ଆମର ଜଜେସ୍ ମାନଙ୍କୁ, ସେ ବିଷୟରେ କଥା ହେବା। ମୁଁ ପଚାରିବି ଆମର ଜଜେସ୍ ମାନଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ। ଅସୀମା।
ସମସ୍ତେ ଆଜି ଏମିତି ଟିକେ ଟିକେ ବେସୁର କରିଦେଉଛନ୍ତି, ପୁଣି ସୁରକୁ ପଳେଇ ଆସୁଛନ୍ତି, ପୁଣି ଟିକେ ବେସୁର, ପୁଣି ଟିକେ ସୁରକୁ ପଳେଇ ଆସୁଛନ୍ତି। କିନ୍ତୁ ଗୀତର ଫିଲ୍ ବହୁତ ଭଲ ଥିଲା। ଖାସ କରିକି ଶୁଭ୍ରାଂଶ, ବହୁତ ମାନେ ଭଜନର ଯେଉଁ ପିଓର ଏସେନ୍ସଟା ମୋତେ ତୁମ ଭଏସ୍ରୁ ଆଜି ମିଳୁଥିଲା। ଆଣ୍ଡ ରାଜେଶ, ତୁମେ ବି ବହୁତ ଭଲ ଗାଉଥିଲ। ସୋ ରେଜଲ୍ଟ କଥା ମୁଁ କ'ଣ ହେବ ସେଇଟା ଅଲଗା କଥା। ଆଜି ଏପିସୋଡ଼ କ'ଣ ହେଇଛି ମୁଁ ଜାଣିନି। ନେକ୍ସଟ ଏପିସୋଡ଼ରେ କିମ୍ବା ନେକ୍ସଟ ପରଫର୍ମାନ୍ସରେ ଆଟଲିଷ୍ଟ ଆମେ ଆଉ ଟିକେ ଭଲ ଶୁଣିବାକୁ ଚେଷ୍ଟା କରିବା ନା କ'ଣ ଗୁଡଲି ଭାଇ?
Thank you Asima. Gudli sir, ଆପଣଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ଦୁଇ ଜଣଙ୍କର ସିଙ୍ଗିଂ ପାଖାପାଖି ଥିଲା। ୱାନ୍ସ ଏଗେନ୍ ଶୁଭ୍ରାଂଶର ଫିଲ୍ ବେଟର୍ ଥିଲା। ଆଉ ଦୁଇ ଜଣ ଯାକ ଟ୍ୟୁନ୍ରୁ ସୁରରୁ ଆଉଟ୍ ହେଇଥିଲ ବହୁତ ଗୁଡ଼ାଏ ଜାଗାରେ, ଯେଉଁଟାକି ତମମାନଙ୍କଠୁ ଏକ୍ସପେକ୍ଟ କରାଯାଉ ନାହିଁ। ଜଗିକି କେୟାର ନେଇକି ଗାଅ। ଯଦି ନଡ଼ିଆ ଆଉ ହଳଦୀ କାମ କରୁନି, ଆମମାନଙ୍କଠୁ ଲଙ୍କା ଲେମ୍ବୁ ନିଅ।
Thank you Gudli sir. And ନଡ଼ିଆ ବାବା, ଆପଣଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ସ୍ୱରର ଟିକେ ଟିକେ ଯାହା ଜଜେସ୍ ମାନେ କହିଲେ, ଟିକେ କୋଉଠି କୋଉଠି 19-20 ଅଭାବ ରହିଲା, ସେ ଅଭାବକୁ ପୁଣି ଭାବର ସହିତ ଚେଷ୍ଟା କଲେ ପୁରା ହେଇଯିବ। Thank you.
Thank you Pintu ଭାଇ। ଆଣ୍ଡ ହଳଦୀ ମାତା, ଆପଣଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ବିଲକୁଲ ବି ଖରାପ ଲାଗେନି, ବହୁତ ଭଲ ଲାଗିଛି। କାରଣ ଆମେ ଆଜି ଭକ୍ତି ରସରେ ଅଛୁ, ତେଣୁ ଭଗବାନଙ୍କୁ ଆପଣ ଯେଭଳି ଭାବେ ସୁର ହଉ ବେସୁର ହଉ ଯେଭଳି ବି ଡାକିବେ, ଭଗବାନ ପ୍ରସନ୍ନ ହୁଅନ୍ତି, କାରଣ ଦିଲ ସାଫ ହୋନା ଚାହିଏ। ତେଣୁ ଆମ ଭକ୍ତିରେ ନାହିଁ କିଛି ମାନେ ଯେଉଁ ଭଣ୍ଡତା ନାହିଁ, ମିଥ୍ୟା ନାହିଁ, ତେଣୁ ମାତା ନିଶ୍ଚୟ ପ୍ରସନ୍ନ ହେବେ।
ସୋ ଦେଖିବା ମେଡାଲ କାହାକୁ ମିଳୁଛି। ଯାହା ସାମ୍ନାକୁ ଆସିଛି ସେଇଟାକୁ ନେଇକି ତ ଅବଭିୟସଲି ଜଜମେଣ୍ଟ ରହିବ। ତ କୁହନ୍ତୁ ଯେ କାହାକୁ ଦଉଛନ୍ତି medal?
1, 2 and
Congratulations Shubhransh, finally ତମକୁ ମେଡାଲ ମିଳିଯାଇଛି। ସୋ ବର୍ତ୍ତମାନ ଆମର ଜୁନିୟର ଟିମ୍ ପାଖରେ ଦୁଇଟି ମେଡାଲ, ସିନିୟର ପାଖରେ ଓକେ।
କିନ୍ତୁ ଏଇଠି ମୁଁ କହିବି ଯେ ଭଗବାନ ଯାହାକୁ ସବୁଠୁ ଅଧିକ ଭଲ ପାଆନ୍ତି ତାର ହିଁ ପରୀକ୍ଷା ନିଅନ୍ତି। ତେଣୁ ଆମର ଏ ପରୀକ୍ଷାର ବେଳ ଚାଲିଛି, ଆମେ ନିଶ୍ଚୟ ସେଥିରେ ବିଜୟୀ ହେବା।
ଏଇଟା ପାପ କର୍ମର ଫଳ।
ନାଇଁ, ତାଙ୍କର ଯଦି ପରୀକ୍ଷା ଚାଲିଛି।
ତମର ବି ଆସୁଛି ବେଳ।
ଏଇଟା ବି କହିବିନି, ଏଇଟା ବି କହିବିନି, ପୁରା ଚୁପ୍ ରହିବି ଆଜ୍ଞା।
ଅତି ଶୀଘ୍ର ପୁରୀ ଯିବ କାଳ। ପ୍ରଣାମ।
Thank you so much both of you once again. ଯାଇକି ବସିଯାଅ।
ଆଗକୁ ବଢ଼ିବା, ଦେଖିବା ନେକ୍ସଟ ଯୋଡ଼ି କିଏ ଆସୁଛନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ। ହଳଦୀ ମାତା, ଆପଣଙ୍କ ଟିମ୍ରୁ ବର୍ତ୍ତମାନ କିଏ ଆସୁଛନ୍ତି?
ଦେବୀ ମା ଜଣେ ଏମିତି ଭକ୍ତଙ୍କୁ ମୋତେ ପଠାଇବା ପାଇଁ କହିଲେ ଯାହାଙ୍କ ପାଖରେ ସନ୍ ବି ଅଛି ଏବଂ ଲ୍ୟାମ୍ପ ବି ଅଛି। ଲ୍ୟାମ୍ପ ମତଲବ ଦୀପ, ଦିଆ, ଦୀପ, ସନ୍ ଦୀପ, ସନ୍ଦୀପ।
ଦୀପ, ଦିଆ, ଦୀପ, ଦୀପ। Welcome Sandeep. ବର୍ତ୍ତମାନ ଦେଖିବା କିଏ ଆସୁଛନ୍ତି ଆମର ନଡ଼ିଆ ବାବାଙ୍କ ଟିମ୍ରୁ।
ଏବେ ଯିବେ ହରିଙ୍କର ପରମ ଭକ୍ତ ଚିରାଗ।
ଚିରାଗ।
ସେ ଏବେ ସେଇ ହରିଙ୍କ ନାଁରେ ଲୀନ ହେଇଯିବ।
ଆସ ହରିଙ୍କ ନାଁରେ ଲୀନ ହବା ପାଇଁ ଚିରାଗ।
ହରି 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 ହରି।
ତମେ ମତେ କୁହ, ତମେ ଆଜି କେତେ ପ୍ରିପେୟାର କରିକି ଆସିଛ?
କରିଛି ଭଲସେ।
ତାହେଲେ ଡେରି କାହିଁକି କରିବା, ପରଫର୍ମାନ୍ସ ଷ୍ଟାର୍ଟ କରିବା। All the best.
Thank you.
ଗୀତ ତ ଅବଭିୟସଲି ବହୁତ ଭଲ ଗାଇଛନ୍ତି। ଦେଖିବା ଆମ ଜଜେସ୍ ମାନେ କ'ଣ କହୁଛନ୍ତି। ଗୁଡଲି ସାର୍, ଆପଣଙ୍କୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ଭଲ ଲାଗିଲା ଦୁଇ ଜଣଙ୍କର ପରଫର୍ମାନ୍ସ, ବାଲାନ୍ସ କରି ଗାଇଲେ ମୂଳରୁ ଶେଷ ପର୍ଯ୍ୟନ୍ତ। ବାକି ଆଉ ଟିକେ ବେଟର ଫିଲ୍ ହେଇପାରିଥାନ୍ତା ଏଇ ଗୀତଟା ମୋତେ ଲାଗିଲା। ଭଜନର ଏଇ ପର୍ଟିକୁଲାର ଗୀତଟା ବହୁତ ଫେମସ୍ ଗୀତ, ଆଉ ଟିକେ ମାନେ ଭିତରେ ମଜିକି ତା ଭିତରେ ଗାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ବଟ୍ ସୁର ଭଲ ଥିଲା, ସବୁ ଠିକ୍ଠାକ୍ ଥିଲା।
Thank you Gudli sir. And Asima, ତୁମକୁ କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ଦୁଇ ଜଣ ଯାକ ସୁରରେ ଥିଲେ ଆଉ ବହୁତ ଭଲ ଗାଇଲେ। ବାକି ଚିରାଗର ବୟସ ହିସାବରେ ଭଜନଟି ସେ ଭଲ ଗାଇଲା। ସନ୍ଦୀପଙ୍କଠୁ ମୋତେ ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା, ଆଉ ଟିକେ ଫିଲ୍ ପାଇଁ, କାହିଁକିନା ସେ ବହୁତ ଭଲ ଗାଇଲେ, ଖାଲି ଆଉ ଟିକେ ଫିଲ୍ କରିକି ସେ ଗୀତଟା ଗାଇଥାନ୍ତା। କାହିଁକିନା ତୁମେ ଫିଲ୍ମରେ ଗୀତଟାକୁ ଶୁଣିଥିବ, କେଉଁ ଭଳିଆ ସିଚୁଏସନ୍ରେ ଫିଲ୍ମଟି ହେଇଛି, ଆଉ ଓଡ଼ିଆ ମାନେ ମ୍ୟାକ୍ସିମମ୍ ଲୋକ ଏଇ ଭଜନଟି ଶୁଣିଛନ୍ତି ଆଉ ସମସ୍ତଙ୍କ ଭିତରେ ସେଇ ଫିଲ୍ଟା ଅଛି। ମୁଁ ଭାବୁଛି କେଉଁଠି ନା କେଉଁଠି ଟିକେ ଦୁଇ ଜଣଙ୍କ ପାଖରେ, ମାନେ ଚିରାଗ ବି ଟିକେ ଫିଲ୍ ଲ୍ୟାକ୍ କରୁଥିଲେ, ସନ୍ଦୀପ ବି ଟିକେ ଫିଲ୍ ଲ୍ୟାକ୍ କରୁଥିଲେ, ବଟ୍ I M happy କି ଦୁଇ ଜଣ ଯାକ ଭଲ ଗାଇଲେ, ସୁରରେ ଗାଇଲେ।
Thank you Asima. And Pintu ଭାଇ, ସରି, ନଡ଼ିଆ ବାବା।
ଅଭାବ କିଛି ରହିଲା ତା ଭିତରେ ଭାବର ସହିତ ଗାଇଲେ, ଯେଉଁଟା କହିଲେ ସୁର ଲଗେଇଲେ। ଆଉ ତାଠୁ ବଡ଼ କଥା କ'ଣ ଅଛି, ଯେଉଁଟା କହିଲେ ଫିଲ୍ କରି ଗାଇବା ପାଇଁ, ସେ କଥାଟି ମୋତେ ବି ଲାଗିଲା। ମୁଁ ଜାଣିନି, ବୋଧେ ଆଉ ଗୋଟେ ଉପର ନୋଟ୍ରେ ଗାଇଥିଲେ କି କ'ଣ, ମେ ବି ବେଟର୍ ଲାଗିଥାନ୍ତା। ଏନିୱେ, ହରିଙ୍କ ଲୀଳା, ହରିଙ୍କ ଭଜନ ଶୁଣୁଛନ୍ତି ହରି, ବାକି ଆମେ ପଡ଼ିବାନି କାହା ଚକ୍କରରେ, ସେ ହୁଅନ୍ତୁ ବି ନାରୀ। ହରି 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 ହରି।
Thank you ନଡ଼ିଆ ବାବା। ବର୍ତ୍ତମାନ ପଚାରିବି ହଳଦୀ ମାତାଙ୍କୁ, କେମିତି ଲାଗିଲା ଉଭୟଙ୍କର ପରଫର୍ମାନ୍ସ?
ଖୁସିର କଥା ଯେ ଉଭୟଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ଅଛି, ତାଠୁ ଆଉ ବଡ଼ ଜିନିଷ କ'ଣ ହବ?
ସତ କଥା।
ଆଗେଇ ଚାଲ।
Thank you. So ବହୁତ ଭଲ ଭଲ କମେଣ୍ଟସ୍ ଆମେ ଶୁଣିଲେଣି, ବଟ୍ ଅଡ଼ିଏନ୍ସ ବି ଜାଣିପାରୁଥିବେ, ବୁଝିପାରୁଥିବେ ଆଉ ସେତିକି ହିଁ ଫିଲ୍ କରିପାରୁଥିବେ। ଏବେ କିନ୍ତୁ ଆପଣମାନଙ୍କ ପାଇଁ ଲେମ୍ବୁ ଲଙ୍କା ଝୁଲେଇ ଦେଲିଣି ମୁଁ। ଦୟାକରି ଅଲ୍ the best ଜଜେସ୍, କୁହନ୍ତୁ କାହାକୁ ଦେଉଛନ୍ତି ମେଡାଲ? ମେଡାଲ ଟାଇମ୍ ଏଇନା। ହଳଦୀ ମାତାଙ୍କର ବିଜୟୀ ଲାଭ କଲେ ନା ଆମର ନଡ଼ିଆ ବାବା ବିଜୟୀ ଲାଭ କଲେ ଏଇ ୱାରରେ?
ଦେଇଦେବା। ହଳଦୀ ମାନଙ୍କର ତ ଦରକାର ବି ଆଉ ନାହିଁ। सन्नाटा छाया हुआ है पूरा वहाँ। ଶାଶ୍ୱତୀ, କଣ ଏଇଟା? ହୁଳହୁଳି ଏଇଟା କଣ?
ଏବେ ଏଇଟା କ'ଣ?
ତେବେ ଆପଣ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣ ଯୋଉ ଡମରୁ, ଟିକେ ଡମରୁ ବଜେଇଲେ, ବଜାନ୍ତୁ ବଜାନ୍ତୁ। ତା ସହିତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି, ବଢ଼ିଆ ଯୋଡ଼ି ଜମିବ। ଏଇଟା ବି ସାଙ୍ଗରେ ଗିନିଟା ବି ନିଅନ୍ତୁ, ବହୁତ ଭଲ ଟାଇମ୍ ପାସ୍ ହବ ଆପଣଙ୍କର।
ହରି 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 କହିଦିଅ ଥରେ ସରି, ନହେଲେ ଉଠେଇ ନେବେ ତମକୁ ନାରୀ। ହରି ହରି ହରି। ଗିନି ଧରିବା ସମୟ ତମର। କଳା ଆତ୍ମା, ଯାଦୁ ଟୋନାରେ କିଛି ସମ୍ଭବ ହୁଏନି। କେବଳ ଭକ୍ତି, କେବଳ ଭକ୍ତି, ଭକ୍ତ ଓ ଭଗବାନ।
ଆପଣଙ୍କର ଧୃଷ୍ଟତା।
ଏଠି ଭକ୍ତ ଶ୍ରେଷ୍ଠ, ଭଗବାନ ଶ୍ରେଷ୍ଠ। ଏଠି କିଛି ଯାଦୁ ଟୋନା, ଚଷମା ପିନ୍ଧିକି ଓହ୍ଲେଇକି ଯୋଉ ଟୋନା କଲ, ହରି ଆଗରେ ସବୁ କାଟ ଖାଇଯିବ।
ୱେଲ୍ ଜଜେସ୍, ଆପଣ ମେଡାଲ ଦେଇ ଦିଅନ୍ତୁ, ଜଲ୍ଦି ମେଡାଲ ଦେଇ ଦିଅନ୍ତୁ, ଆଉ ହୋଲ୍ଡ କରି ହଉନି ୟାଙ୍କର ଇମୋସନ୍ସ। କଂଗ୍ରାଚୁଲେସନ୍ସ ଚିରାଗ।
Thank you.
ବର୍ତ୍ତମାନ କ'ଣ ହେଇଛି ଏପଟେ?
କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରି ପାରେ ବଳବନ୍ତ।
ଏକ୍ଜାକ୍ଟ ୱାର୍ଡ ତ ବଳବନ୍ତ।
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। କିଛି ଯାଦୁ ଟୋନା କାମ କରିବନି ମାତା।
ଆମ ପାଖରେ କେବଳ ଆମ ପାଖରେ ସାଧାରଣ ଜ୍ଞାନ ଆଜ୍ଞା।
ତୁମେ କୁଛ ନାହିଁ ଆତା।
ଆପଣମାନଙ୍କୁ ଦେଖିଲେ ଲାଗୁଛି କେରାଣ୍ଡି ମାଛ କଣ କରେ, ଅଳ୍ପ ପାଣିରେ ଏମିତି ଏମିତି ହୁଏ। ଆମେ ହଉଛୁ ଗଭୀର ଜଳ ଭିତରେ ସ୍ଥିର ଚିତ୍ତରେ ଆମେ ଆମର କାମ କରି ଚାଲିଛୁ।
ହରି କରନ୍ତୁ ଗଭୀର ଗଭୀର, ଆହୁରି ଗଭୀର, ଗଭୀର ଗଭୀର ଭିତରକୁ ଚାଲିଯାଅ।
ବାବା, ଆପଣ ଅଖା ବାବା ବି ହେଇପାରିବେନି, ବୁଝିଲେ? ଆପଣଙ୍କର ଜ୍ଞାନର ସମ୍ଭାର, ଆପଣଙ୍କର ନାରୀର ଭକ୍ତି, ନାରୀକୁ
ଆମେ ନଡ଼ିଆ ବାବା, ଆମେ ନଡ଼ିଆ ବାବା ଓରଫ ବିଫଳ ବାବା।
ଓକେ, ତମେ ଦି ଜଣ ବହୁତ ବଢ଼ିଆ ଗାଇଲ। ଦୟାକରି ଯାଇକି ବସିଯାଅ ଆଣ୍ଡ ତାପରେ ଆମେ ଆଗକୁ ବଢ଼ିବା। Thank you so much. Madhukunj number 1 agarbatti devotional ରାଉଣ୍ଡରେ ଆପଣମାନେ ସୁନ୍ଦର ସୁନ୍ଦର ଗୀତ ଶୁଣୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଯେ ଆଜିର ଏପିସୋଡକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହବ ଆପଣଙ୍କ ସହିତ ଆସନ୍ତାକାଲି ଆହୁରି କିଛି ସୁନ୍ଦର ସୁନ୍ଦର ଗୀତ ସହିତ। ତେବେ ଯାଏ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା Dabur Red Paste presents Saregamapa Mega Challenge, co powered by Madhukunj number 1 agarbatti and Parle 2020 cookies.